ସାପ କାମୁଡ଼ାକୁ ନେଇ ସଚେତନତା କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଲୋକଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନାମାନ କରାଯାଉଥିବା ବେଳେ ଏହା ସବୁ ଜାଗାରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ସାପ କିମ୍ବା କୌଣସି ବିଷାକ୍ତ ଜୀବ କାମୁଡ଼ିଲେ ପ୍ରଥମେ ଡାକ୍ତରଖାନା ନେବା ପରିବର୍ତ୍ତେ ତାଙ୍କୁ ମନ୍ଦିର କିମ୍ବା ଗୁଣିଗାରେଡ଼ି କରିବା ସହ ପୂଜାପାଠ କରିଥାନ୍ତି, ଯାହାଫଳରେ ଠିକ୍ ସମୟରେ ଚିକିତ୍ସା ନ ପାଇ ଏକ ନିରୀହ ଜୀବନ ଚାଲିଯାଉଛି। ତେବେ ଏହାକୁ ରୋକିବା ପାଇଁ ଏକ ନିଆରା ପ୍ରୟାସ ମାଧ୍ୟମରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି କିନ୍ନର ଚିନ୍ମୟୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ନାଲକୋ ମୁଣ୍ଡାହଟିଂଠାରେ ସାପ କାମୁଡ଼ା ଜନିତ ସଚେତନ ବାର୍ତ୍ତା ଦିଆଯାଇଛି। ମାନବ ସେବାଶ୍ରମ ପକ୍ଷରୁ ହୋଇଥିବା ସଚେତନତା ବାର୍ତ୍ତା କାର୍ଯ୍ୟକ୍ରମରେ ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବା ଆବଶ୍ୟକ ସେ ବିଷୟରେ ଘର ଘର ବୁଲି ନାଚ ଗୀତ ମାଧ୍ୟମରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। କିଛି ଛୋଟ ପିଲାମାନେ ଜଙ୍ଗଲୀ ବେଶ ସହ ସମାଜସେବୀ କିନ୍ନର ଚିନ୍ମୟୀ ଦାସ ସାପ ଧରାଳି ରୂପ ଧାରଣ କରି ଏକ କପଡ଼ା ନିର୍ମିତ ବୁଢ଼ା ଅଜଗର ସାପ ସହ ବିଭିନ୍ନ ଜାଗାରେ ସଚେତନ କରିଥିଲେ। ସାପ କାମୁଡ଼ିଲେ ଗୁଣିଗାରେଡ଼ି କିମ୍ବା ମନ୍ଦିର ନଯାଇ ପ୍ରଥମେ ପାଖରେ ଥିବା ସରକାରୀ ମେଡିକାଲକୁ ନେବା ପାଇଁ ସମସ୍ତଙ୍କୁ ସଚେତନତା କରାଇଥିଲେ। ତାଙ୍କର ଏପରି ପ୍ରୟାସ ଆଗକୁ ଜାରି ରହି ଜିଲ୍ଲାର ସବୁ ଜାଗାରେ ଏପରି ସଚେତନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।